ବିଲୁଆ ବିଚାରା।
ଆଉ ମୁଁ ଯୋଉଠି ଆସିକି ପହଞ୍ଚେ ସେଇଠି ଫଡ଼ ଫଡ଼ ହଉଛି।
ବିଲୁଆ ବିଚାରା।
ହରିଓମ ହରିଓମ ହରିଓମ। ଶଳା କେହି କୁଆଡ଼େ ନାହାନ୍ତି, ମୁଁ ଶୁଖିଲାଟାରେ ଚମିକି ପଡ଼ୁଛି, ଗୋଟିଏ ହେଲେ ଭକ୍ତ ଦେଖା ନାହିଁ। ଏ ଲୋକ ଗୁଡ଼ାଙ୍କର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ଆଉ ଆରେ ମୁଁ କେଉଁଠି ଗୋଟେ ମୁଁ ଠିଆ ଠିଆରେ ହରିଓମ ହରିଓମ କହିଦେଲି, ଲୋକ ଗୁଡ଼ା ମୋତେ ଷ୍ଟାଣ୍ଡିଂ ବାବା ଷ୍ଟାଣ୍ଡିଂ ବାବା କହି ଚାରିଆଡ଼େ ହୁରି ପକାଉଛନ୍ତି। ଇଏ ଷ୍ଟାଣ୍ଡିଂ ବାବା ଯୋଗୁଁ ମୋ ପେଣ୍ଡା ଦରଜ ହେଇଗଲାଣି। ଆଉ ବେକାର ଲୋକ। ଓହୋ ଆଲୋ, ସେ ଯାଉଛି, ହଉ ମୁଁ ଯାଉଛି ବସି ପଡ଼େ, ତାପରେ ଦେଖାଯିବ। ନା ବସିବିନି, ଏ ବସିଲେ ଯେଉଁ ଦୁଇ ପଇସା ହେଉଛି ସେତିକି ବି ହେବନି। ଏ ହଉ, ହରିଓମ ହରିଓମ। ଗୋଟେ କିଏ ଆଇଲାଣି ନା କ'ଣ, ବେପାର ହବ। ହରିଓମ ହରିଓମ।
पत्ता उल्टे गया, 20 रुपया मिलेगा मिलेगा।
ହରିଓମ ହରିଓମ।
ମୂର୍ତ୍ତିଟା ଏଠି କିଏ ଥୋଇ ଦେଇକି ଯାଇଛି? କାଲି ତ ଏଇପଟେ ଯାଇଥିଲି, ମୂର୍ତ୍ତି ଦେଖିନଥିଲି, ଥୋଇ ଦେଇକି ଯାଇଛି। ଯିଏ ଥୋ, ମୋର କ'ଣ ଅଛି।
ହରିଓମ। ବତ୍ସ, ଆରେ ମୁଁ ତମକୁ ମୂର୍ତ୍ତି ଭଳିଆ ଲାଗୁଛି ବତ୍ସ? ହଁ, ମୁଁ ପରା ଷ୍ଟାଣ୍ଡିଂ ବାବା। ଇଏ ତମମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ମୁଁ ଏଠାରେ ବସିକି ନାଇଁ ଠିଆ ଠିଆରେ ସାଧନା କରୁଛି। ହଁ।
ବାବା, ତାହେଲେ ଆପଣଙ୍କର ସବୁ ଠିଆରେ ଠିଆରେ?
ନାଇଁ, କେବଳ ସାଧନାଟା ଠିଆରେ ଠିଆରେ, ଆଉ ସବୁର ପୋଜ ଅଲଗା।
ଭଲ ଭଲ ବାବା ଭଲ। ଆପଣ ଯଦି ବସିଥାନ୍ତେ ମୁଁ ଆଶୀର୍ବାଦ କେମିତି ନେଇଥାନ୍ତି? ବାବା, ମୁଁ ବି ଟିକେ ଠିଆରେ ଠିଆରେ।
ନାଇଁ, ତୁ ଏଇ ବାପା ସିଆଡ଼େ ନୁହଁ, ସିଆଡ଼େ ନୁହଁ, ତଳକୁ ଯା, ତଳକୁ ଯା, ଇଆଡ଼େ ସିଆଡ଼େ କଣ ହଉଛୁ?
ବାବା ଟିକେ ଅନକଣ୍ଟ୍ରୋଲ ରହୁଛି ବାବା।
ଏ ବତ୍ସ।
ବାବା।
ବତ୍ସ, ତୁମେ ନିଶା ସାମଗ୍ରୀ ଗ୍ରହଣ କରିଛ ବୋଧେ? କ'ଣ ନେଇଛ, ଧଳା ଗୋଳା ନା ଦଳା?
ବାବା, ମୁଁ ଟିକେ ଦଳା ଜିନିଷ ନେଇଛି।
ହଁ?
ହଁ ବାବା।
ଆଚ୍ଛା ଆଚ୍ଛା।
ଆଚ୍ଛା ବାବା।
ହଁ।
ମୁଁ ଦେଖୁଛି ଆପଣଙ୍କର ତ ଏଥିରେ ଗଭୀର ଜ୍ଞାନ।
ଏ ସାଧୁ ସନ୍ଥ ଆମେ, ଆମର ଅଭିଜ୍ଞତା ରହିବନି କେମିତି?
ହଁ, ଏ ଜ୍ଞାନ ଜିନିଷ ବି ଏଗୁରା ଜ୍ଞାନ ରହିବ। ଆଚ୍ଛା ବାବା, ବାବା ବାବା ବାବା, ମୁଁ 20 ଟଙ୍କାର ଆଣିଥିଲି, ଅଧା ନେଇଛି, ଆଉ ଅଧା ଆସୁନାହାନ୍ତି ଟିକେ କରିଦେବା।
ଘୋର କଳିକାଳ, ଘୋର କଳିକାଳ। ହଁ, ଇଏ ତମେ ଜଣେ ସାଧୁ ସନ୍ଥକୁ ଇଏ ନିଶା ସାମଗ୍ରୀ ପ୍ରଦାନ କରୁଛ, ଅଭିଶାପ ଦେଇ ଭସ୍ମ କରିଦେବି। ହଁ।
ମୁଁ ଜାଣିଛି ବାବା, ଆପଣ ଆଉ ଅଧିକ କୁହନ୍ତୁନି। ସିଏ ମୁଣ୍ଡିଆ ତଳେ ଆପଣ ଯୋଉ ଧୂଳା ଉଡ଼ଉଛନ୍ତି, ମୁଁ କ'ଣ ଜାଣିନି ଭାବୁଛନ୍ତି?
ବତ୍ସ, ଆମେ ଇଏ ସମାଜର ମଙ୍ଗଳ ପାଇଁ ସେଠାରେ ଧ୍ୱନି ପ୍ରଜଳନ କରୁଛୁ। ହଁ।
ବାବା, ଆପଣ ବୁଢ଼ା ମାଷ୍ଟରକୁ ପାଠ ପଢ଼ଉଛନ୍ତି ଆଉ।
ମାନେ?
ଆପଣ ଯୋଉ ମୁଣ୍ଡିଆ ତଳେ ଧ୍ୱନି ପ୍ରଜ୍ୱଳନ କରୁନାହାନ୍ତି, ସେଇ ଧ୍ୱନିକି ମୁଁ ଦିନକୁ 3-4 ଥର ପ୍ରଜ୍ୱଳିତ କରିକି ଧୂଆଁ କରିଦଉଛି।
ବତ୍ସ, ଆରେ ତୁମର ସମସ୍ୟା କ'ଣ କୁହ, ମୁଁ ସବୁ ନିବାରଣ କରିପାରିବି ବତ୍ସ। ହରି ଓମ ହରି ଓମ ହରି ଓମ।
ବାବା।
ହଁ।
ମୋର କିଛି ହଉନି।
କ'ଣ କହିଲେ ବତ୍ସ? ତୁମର ତ ସବୁ ସୁସ୍ଥ ଥିଲା ଭଳିଆ ଲାଗୁଛି, ହଉନି କାହିଁକି?
ବାବା, ସେଇଟା ହଉଛି।
ହଁ।
ତାକୁ ଛାଡ଼ିଦେଲା ଆଉ କିଛି ହଉନି।
ମୁଁ ଯଦି ସବୁ କରେଇ ପାରୁଥାନ୍ତି ତାହେଲେ ମୁଁ କ'ଣ ବାବା ହେଇଥାନ୍ତି? ମୁଁ କ'ଣ ସଂସାର କରୁନଥାନ୍ତି?
ମାନେ?
ଇଏ ବତ୍ସ।
ବାବା।
ତୁମର ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି ବତ୍ସ।
ବାବା, ମତେ କହିଲେ ଆପଣଙ୍କର ଦକ୍ଷତାଟା କ'ଣ?
ମାନେ?
ମାନେ ବିଭାଗଟା କ'ଣ?
ଇଏ ବତ୍ସ, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ବତ୍ସ।
ମାନେ ଆପଣଙ୍କର ବିଭାଗ।
କୋଉ ବିଭାଗ କଥା କହୁଛ?
ବାବା, ଏଇ ଯେମିତି ଭେରାଇଟି ବାବା ଆସିକି ସବୁ ମୁଣ୍ଡିଆ ତଳେ ବସିଲେଣି।
ଆଁ?
କିଏ କହୁଛନ୍ତି ମୁଁ ମୋଟର ସାଇକେଲ ବାବା, କିଏ କହୁଛନ୍ତି ମୁଁ ପୋଲିସ ବାବା, ଆଉ କିଏ କହୁଛନ୍ତି ମୁଁ ମାଲିସ ବାବା, ଆଉ କିଏ କହୁଛନ୍ତି ମୁଁ ଡାକ୍ତର ବାବା। ଆଚ୍ଛା ବାବା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏ ଯୋଉ ଡାକ୍ତର ବାବା ଏ କୋଉଠୁ MBBS pass କରିକି ଆଇଛନ୍ତି? ଆଉ ଯୋଉ ପୋଲିସ ବାବା, ତାଙ୍କର ତ ଷ୍ଟାର ଦେଖାଯାଉନି। ଆଉ ବାବା, ବାବା, ଏ ଯୋଉ ମାଲିସ ବାବା, ସେ କି ତେଲ ମାରୁଛନ୍ତି ଯେ ବାବା ଭିଡ଼ ପ୍ରବଳ।
ବତ୍ସ, ଠକ, ପ୍ରବଞ୍ଚକ, ମିଥ୍ୟାବାଦୀ? ଆରେ ସେଇଗୁଡ଼ା ଟାଉଟର ଗୁଡ଼ା, ସେମାନେ ଇଏ ସଂସାରକୁ କ'ଣ ଉଠେଇବେ? ହଁ, ଇଏ ମୁଁ ହଉଛି ଷ୍ଟାଣ୍ଡିଂ ବାବା, ଗୁରୁ ମୋର ସ୍କୁଟର ବାବା। କିରେ, ସିଏ ଫଡ଼ ଫଡ଼ କରିକି ଆସନ୍ତି ଆଉ ମୁଁ ଯୋଉଠି ଆସିକି ପହଞ୍ଚେ ସେଇଠି ଫଡ଼ ଫଡ଼ ହୁଏ।
ବାବା, ତାହେଲେ ଆମର ଗୋଟା ତୁଳସୀ ଆଉ ବାବା, ବାବା, ତାହେଲେ ମୋ ମନବାଞ୍ଛା ଟିକେ ପୂର୍ଣ୍ଣ କର ବାବା।
ହବ ବତ୍ସ, ସବୁ ଉପାୟ ଇଏ ଷ୍ଟାଣ୍ଡିଂ ବାବା ପାଖରେ ଅଛି ବତ୍ସ।
ବାବା।
ବୁଝିଲ ବତ୍ସ?
ବାବା।
ଇଏ ସେଥିପାଇଁ ମତେ କୃଷ୍ଣ ପକ୍ଷରେ ଅମାବାସ୍ୟା ତିଥିରେ ମିଡ ନାଇଟରେ, ନାଇଁ ମିଡ ନାଇଟ୍ ନୁହଁ, ମଧ୍ୟରାତ୍ରରେ, ମଧ୍ୟରାତ୍ରରେ ମଶାଣିରେ ଇଏ ବେତାଳ ସାଧନା କରିବାକୁ ପଡ଼ିବ।
ଆଜ୍ଞା ବାବା। ବାବା।
ହଁ, ଭାରି କାଠିକର ପାଠ ବତ୍ସ, ସେଥିପାଇଁ ଭାରି କଷ୍ଟ କରିବାକୁ ପଡ଼ିବ ବତ୍ସ।
ବାବା।
ସେଥିପାଇଁ 10,000 ଭାରତୀୟ ମୁଦ୍ରା ଆବଶ୍ୟକ, ମାନେ ଟଙ୍କା 10,000 ହେଲେ ମୁଁ ସାଧନା କାମଟା ଆରମ୍ଭ କରିଦିଅନ୍ତି।
ବାବା। ବାବା, ଏତେ ମାଲ ମୋ ପାଖରେ କାଇଁ?
ନାହିଁ?
ନାଇଁ ବାବା।
ଟଙ୍କା 5,000।
ନାଇଁ, ହବନି ବାବା।
ଏତକ ବି ହବନି?
ନାଇଁ ବାବା।
ନହେଲେ ଗୋଟେ କାମ କରୁନା, ଟଙ୍କା 500 ଦଉନା, ମୁଁ ଯୋଉ ଧୂପ ତୁଳସୀ ନେଇକି ଟିକେ ପୂଜା କରିଦେବି।
ନା ମୋ ବାବା, ଗୋଟେ କିଛି କରନ୍ତୁ, ଏତେ ବି ହବନି ବାବା।
ଟଙ୍କା 500 ବି ନାହିଁ ତୁମ ପାଖରେ?
ନା ବାବା।
50 ଟଙ୍କା।
ଏ ଅଧିକ ହେଇଗଲା ବାବା।
ମାନେ?
ନା ବାବା।
ହଁ,
ବାବା, ଟଙ୍କା 20ଟା।
ଅଛି ଅଛି, ହଁ, ତାହେଲେ ଦିଅ, ତାହେଲେ ସେଥିରେ ମଧ୍ୟ କାମଟା ନହେଲେ ଆରମ୍ଭ କରିଦେବା।
ନାଇଁ ବାବା, ଟଙ୍କା 20 ନାଇଁ, ଟଙ୍କା 20ଟାର ଯୋଉ ଗଞ୍ଜେଇ ଆଣିଥିଲି ସେଥିରୁ ଅଧେ ମାରିଛି, ଆଉ ଅଧେ ଆପଣ ମାରିକି ମୋର ବେତାଳ ସାଧନାଟାକୁ ଟିକେ ଆରମ୍ଭ କରନ୍ତୁ ବାବା।
ହଁ ହଁ,
ବାବା, ଏତେ କରୁଣା କରନ୍ତୁ ବାବା।
କହିଲା ଟଙ୍କା 20ଟା ନେଇକି ବେତାଳ ସାଧନା କରନ୍ତୁ। ଭାଇ ଶୁଣୁ, ଏଠିକା ଏଠିକା ଅନେଇଲୁ, ମୁଁ କ'ଣ ସ୍ୱୟଂ ଭଗବାନ ଆସିଲେ ତୋର କିଛି କରିପାରିବେନି, ଶନି ବି ତୋର କିଛି କରିବନି, ହେଲା? ତୁ ଯା ବତ୍ସ, ଖାଲି ଏତିକି ମନେ ରଖିବୁ ଯେମିତି ତୋ ଛାଇଟା କାହା ଉପରେ ନ ପଡ଼େ, ନହେଲେ ତୋର ଦୁଃଖ ଦୁର୍ଦ୍ଦଶା ଯେତିକି ଅଛି ସେ ଶଳା ମଧ୍ୟ ପୁରା ମରିଯିବ।
ବାବା, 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 ବାବା।
ଯା ବାପା, ତୁ ମତେ ଆସିଲାକୁ ମୁଣ୍ଡିଆ ମାରିଥିଲୁ, ମୁଁ ତତେ ଗଲା ବେଳକୁ ମୁଣ୍ଡିଆ ମାରୁଛି।
ଆଜ୍ଞା। ନାଇଁ ବାବା, ବାବା, ମୁଁ ଆପଣଙ୍କୁ ଠିଆରେ ଠିଆରେ ବାବା, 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 ଆସୁଛି ବାବା।
ହଁ ନା, ଆଉ ତୁ ଠିଆ ଠିଆ କରିଦଉଛୁ, ମୁଁ ତତେ ନଇକି କରୁଛି ବାପା, ଯା। ହଁ ଯା, ହଁ ନା, ତୁ ଯା, ମୁଁ ତତେ ମୁଣ୍ଡିଆ ମାରୁଛି।
ବାବା, ଠିଆ ଠିଆରେ ବାବା, ବାବା, ବାବା।
ହଁ ଯା ଯା। ଏ ଶଳା କ'ଣ କରିବ କହ, ଇଏ ଷ୍ଟାଣ୍ଡିଂ ବାବାର ଷ୍ଟାଣ୍ଡ ଭାଙ୍ଗିଦେଲା। ଭାବୁଥିଲି ବେପାର 2 ପଇସା ହବ, ଟଙ୍କା 10ରୁ 20 ଯାକେ ଆଇଲି, ହେଲାନି। ହଁ ହଉ, ନାଇଁ ଭୁଲ ବଟକା କରିଦେଲି, ବସି ବୋଲି ବୋଧେ କିଏ ଦେଖିନି ତ, ଠିଆ ହେଇ ପଡ଼ିଆ, କାଳେ କିଏ ଗୋଟେ କଷ୍ଟମର ଆସିବ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ନା, କେହି ନାହାନ୍ତି। ଷ୍ଟାଣ୍ଡିଂ ବାବାର ପେଣ୍ଡା ଦରଜ ହେଇଗଲାଣି, ହେଲେ କଷ୍ଟମର ଗୋଟେ ନାହାନ୍ତି। ଏଠି ଆଉ ବେପାର ପତ୍ର ହବନି, ମୋର କୁଆଡ଼େ ଗୋଟେ ଯିବାକୁ ପଡ଼ିବ। ହରି ଓମ୍ ହରି ଓମ୍ ହରି ଓମ୍
ଚାଲ ଚାଲ, ଆଜି ତମ ରଙ୍ଗ ଛଡଉଛି।
ହରି ଓମ୍ ହରି ଓମ୍
ବାବା,
ହରି ଓମ୍।
ବାବା, ବାବା, ପ୍ରଣାମ କଲି ଏଠି।
ଶିଶିର ହେଇଗଲା। ହରି ଓମ୍
ହେ, କ'ଣ ବାବାଙ୍କର ତଳ ପଟେ ଫାଙ୍କା, ତୁ ସେପଟେ କାହିଁ ମୁଣ୍ଡିଆ ମାରୁଛୁ? ତାକୁ ମୁଁ ମୁଣ୍ଡିଆ ମାରିବ, ତାଙ୍କ ଶିରଶିର ହେଇଯାଉଛି, ଆଉ ତୁ ମାରିଲେ ତାଙ୍କର କ'ଣ ହବ?
ହରି ଓମ୍। ମାତେ, ହଁ ମାତେ ମାତେ।
ବାବା, ବାବା, ନା ବାବା, ମାତେ ନୁହଁ, ସି ମୋ ସ୍ତ୍ରୀ।
ଆଚ୍ଛା, ତୁମ ସ୍ତ୍ରୀ?
ବାବା, ସି ମୋ ସ୍ତ୍ରୀ। ହଁ, ମୋ ସ୍ତ୍ରୀ।
ଆଉ ମୁଁ କ'ଣ କହୁଛି ଗାଁ ବାଲାଙ୍କ ସ୍ତ୍ରୀ?
ହଁ।
ବାବା, ବାବା, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ହଁ ହଁ, କି କଥା? କେତେବେଳେ କରିବି, କୋଉଠି କରିବି, କେମିତି କରିବି କୁହ।
ବାବା, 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 ପ୍ରୋବ୍ଲେମଟା କେବଳ ତାର ନୁହଁ, ଆମ ଦିହିଙ୍କର।
ଆଉ
ଆପଣ ମଝିରେ ଛିଡ଼ା ହେଇକି ଶୁଣିବେ ନା, ସିଆଡ଼ିକି ମାଡ଼ିଗଲେ କେମିତି ହବ?
ହଉ ବତ୍ସ, ରାଗ କରନି, କୁହ ବତ୍ସ।
ନାଇଁ ବାବା, ଆମେ କ'ଣ କହୁଥିଲୁ କି ଆମ ଦିହିଙ୍କର ସଂସାର କେମିତି ଭଲରେ ଚାଲିବ ସେଇ ଉପାୟଟା ଆମକୁ ଟିକେ ବତାନ୍ତୁ।
ହଁ ହଁ
ଆମେ ଶୁଣୁଛୁ ଆପଣ କୁଆଡ଼େ ଷ୍ଟାଣ୍ଡିଂ ବାବା ଜମା ବସନ୍ତିନି।
ହଁ ହଁ, ପେଣ୍ଡା ଦରଜ ହଉ ପଦେ, ମୁଁ ଠିଆରେ ଠିଆରେ ଯାହା କରିବି।
ମାନେ ଆପଣ ଜମା ବସନ୍ତିନି?
ନା ବତ୍ସ, ତମର ଅସୁବିଧା ହେଇଛି କ'ଣ କୁହ?
ବାବା, ଅସୁବିଧା ଏଇଟା ଯେ ଆମ ଦି ଜଣଙ୍କର କିଛି ହଉନି।
ହଁ,
ହଁ, ସେଇ କଥାଟା। ନାଇଁ, କିଛି ହଉନି।
କିଛି ହଉନି?
ନାଇଁ, କିଛି
ସେ କୋଉ କୂଳକୁ ନୁହଁ।
ମାନେ ମୋର ଖାଲି ଦୋଷ, ତମର କିଛି ନାହିଁ।
ଇଏ ବତ୍ସ, ଟିକେ ଶାନ୍ତ ରଖ, ଶାନ୍ତ ରଖ ମାତା, ଏ କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କର। ହଉନି ତ ହବ, ତମେ ସଠିକ ଜାଗାକୁ ଆସିଛ ମା। ଏଇଠି ଯେ ତମେ ଆଉ ଫେଲ ମାରିବନି, ଏ ଷ୍ଟାଣ୍ଡିଂ ବାବା ତମକୁ ଗୋଟେ କିଛି କରିକି ଛାଡ଼ିବ ନା। ଆଉ
ବାବା, କ'ଣ କହିଲେ ଆପଣ?
ସମସ୍ୟା ସମାଧାନ କରିବା କଥା।
ହଁ, ସେଇ କଥାଟା କୁହନ୍ତୁ।
ତାଙ୍କର ବାହାରେ ପାରା ଖେଳ ପ୍ରବଳ।
କଣ ଦେଖାହଉଛି ଖରାପ ପ୍ରକୃତିର ପିଲା ଭଳିଆ?
ନାଇଁ, ମୁହଁ ତ ଦେଖିଲେ ନାଗୁନି।
ବାବା, ଆମ ଭିତରେ ସବୁ ଠିକ ଅଛି ଯେ, ହେଲେ ସ୍ୱାମୀ ସ୍ତ୍ରୀଙ୍କ କେଁ କଟରଟା ବହୁତ ହେଇଯାଉଛି।
ହଁ। କାହିଁ, ତମ ନଟ ବୋଲ୍ଟ କଣ ଗ୍ରୀସ୍ ନଗଉନା?
ବାବା, ମୁଁ ଏପଟେ ଛିଡ଼ା ହେଇଛି। ଆମର ସେ ଖଟରେ ମୁଁ ଗ୍ରୀସ୍ ମାରିକି ସଫ୍ଟ କରିଦେଇଛି। ଜମା କେଁ କଟର ହଉନି। ମାନେ ମୋ ସ୍ତ୍ରୀ କହିବା କଥା, ଆମର ସମ୍ପର୍କରେ ଟିକେ କେଁ କଟର ହଉଛି।
ଓହୋ, ସମ୍ପର୍କରେ କେଁ କଟ ରହୁଛି?
ଆଜ୍ଞା।
ଓହୋ, ତାହେଲେ ସମ୍ପର୍କରେ ଟିକେ ଗ୍ରୀସ୍ ନଗଉନା? ତମ ଗ୍ରୀସ୍ ନାହିଁ?
ବାବା, ଆପଣ ଇଏ କଣ, ଏଇଟା ତ ସ୍କ୍ରିପ୍ଟ ନଥିଲା, ଆପଣ କଣ ସ୍କ୍ରିପ୍ଟ ବାହାରେ ପଳଉଛନ୍ତି?
ଟିକେ ଆଉଟ ଅଫ ଟ୍ରାକ୍ ହେଇଗଲି। କଣ ଭଲ ତ?
ଆଁ?
ଏଇଟା ଗୋଟେ ସମ୍ପର୍କ ଭିତର ଗୋଟେ କଥା।
ବାବା, ବାବା, ଏପଟକୁ କରନ୍ତୁ, ଫ୍ରଣ୍ଟ ଏପଟକୁ କରନ୍ତୁ। ଖାଲି ବୁଲି ପଡୁଛନ୍ତି ଆପଣ।
ନାଇଁ, କଥା କଣ କି ବସିଛ?
ସମସ୍ୟାର ସମାଧାନ କରନ୍ତୁ।
ଏ ନାରୀ ଭକ୍ତଙ୍କୁ ଦେଖିଲେ ଟିକେ ମୋ ଭିତରେ ଆବିଳତା ସୃଷ୍ଟି ହେଇଯାଏ।
ମୁଁ ଏଇଥିପାଇଁ ମନା କରିଥିଲି ଏଠିକି ଆସିବାନି ବୋଲି।
ହେ ରୁହ ମ।
ଆଁ?
ନିଜେ ତ କୋଉ କାମକୁ ନୁହଁ, ବାବାଙ୍କ ପାଖକୁ ଆସିଛେ, ଟିକେ ମନ ଧ୍ୟାନ ଦେଇକି ଟିକେ ଶୁଣ ବାବା କଣ ଉପଦେଶ ଦଉଛନ୍ତି। ହେଲେ ନା, ମଝିରେ ତ ଖାଲି ଗୋଟେ ଗୋଟା ପଶଉଛ।
ଆଉ ହରି ଓମ, ହରି ଓମ, ହରି ଓମ। ଇଏ ଭକ୍ତ ମୋର ଠିକ ରୂପେ ମତେ ଚିହ୍ନିଛନ୍ତି।
ହଁ ମ, କଙ୍କଡ଼ା ଗୋଳି ପାଣି ଶୁଆଇଲା, ଠିକ ଚିହ୍ନିନାହାନ୍ତି କଣ?
କଣ କହୁଛ?
ନା, ଇଏ ମୁଁ କଣ କରିବି ବାବା, ଆମର ସମସ୍ୟାର ସମାଧାନ କରନ୍ତୁ।
କଣ ସମସ୍ୟା ତୁମର ଅଛି?
ଆମର କିଛି ହଉନି।
ହବ, ହବ।
କେତେ କେବେ ଆଉ ହବ?
ତମେ ପାରିବନି ମାନେ ନାଇଁ, ମୁଁ କଣ କହିବାକୁ ଚାହୁଁଛି କି ତମକୁ ନିରନ୍ତର ମୋ ପାଖକୁ ଆସିବାକୁ ପଡିବ। ବୁଝିଲେ ମାତା? ତମେ ଟିକେ ଭାବଟାକୁ ବଢାଅ।
ମୋ ସାଙ୍ଗରେ ନା ଆପଣଙ୍କ ସାଙ୍ଗରେ ମତେ?
ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ସହିତ, ବୁଝିଲ?
ଆପଣ ଯେମିତି କହୁଛନ୍ତି, ଆପଣଙ୍କ ସାଙ୍ଗରେ ବଢିଆ କଥା କହୁଛନ୍ତି।
ବାବା, ମତେ ଖାଲି ଏତିକି କୁହନ୍ତୁ, ଆମ ଭିତରର ସମସ୍ୟାଟା କେମିତି ସମାଧାନ ହବ?
ହବ, ହବ। ତୁମେ ଆଉ ଟିକେ ଖୋଲିକି କୁହ, ଆଉ ଟିକେ ନିଜକୁ ଖୋଲ, ଟିକେ ପ୍ରଭୁଙ୍କ ପାଖରେ, ଆମ ପାଖରେ ନିଜକୁ ଉତ୍ସର୍ଗ କର।
ବାବା, ବାବା, ମୋ କଥା ମାନନ୍ତୁ, ତାକୁ ଜମା ଖୋଲିବା କଥା କୁହନ୍ତୁନି ଆପଣ। ମୁଁ ସେ ଖୋଲା ଦେଖିଛି, ଆପଣ ସେ ଯେମିତି ଖୋଲିବେ ଆପଣ ଏଠି ରହିପାରିବେନି। ଏପର୍ଯ୍ୟନ୍ତ ସେ ପାଟି ଚୁପ୍ ହେଇକି ଅଛି, ନହେଲେ ମୁଁ କଣ ଏମିତି ଛିଡ଼ା ହେଇଥାନ୍ତି?
କହିବାକୁ କଣ ଚାହୁଁଛ?
ନା, ମାନେ ମୁଁ କହୁଥିଲି ମୋ ସ୍ତ୍ରୀ କେତେ ଶାନ୍ତ ସରଳ, ମୁଁ ଖରାପ, ଏକମାତ୍ର ସ୍ତ୍ରୀ ସ୍ୱାମୀ ମୁଁ ଖରାପ।
ଆରେ ପୁଅ, ତୁ ଯୋଉଟା ଭୋଗୁନୁ ସେଟା ପରା ମୁଁ 6 ବର୍ଷ ତଳୁ ଭୋଗି ଭୋଗିକି ଆଇଛି।
ତା ମାନେ ବାବା, ଆପଣ କଣ ବିବାହିତ?
ଏ ତୁ ଏବେ ଚଢା ଖାଉଛୁ, ମୁଁ ପୁରା 6 ବର୍ଷ ତଳେ ଚଢା ଖାଉଥିଲି।
ଆଁ?
ବୁଝିଲା ମାତା, ହବ ହବ, ତୁମକୁ ମୁଁ ଆଶୀର୍ବାଦ କରିବି।
ସବୁ ସମୟ ତ ନେଇକି ଅଫିସରେ ଦଉଛନ୍ତି, ମତେ ସିନା ସମୟ ଦେଲେ କଣ ହବ?
ଆଚ୍ଛା, ଏଇ ତାମାନେ ବୁଝିଲ, ମତେ ଲାଗୁଛି ବତ୍ସ ତମଟେଇ ସମ୍ପୂର୍ଣ୍ଣ ଦୋଷ ରହିଯାଉଛି।
ନା।
ଭୈୟା, ତମେ ମାନେ ଏଭଳିଆ ମାଲଟି ସମୟ
କଣ କହିଲେ ବାବା?
ମାନେ ଏଇପରି ସ୍ତ୍ରୀ, ଏ ଗୁଣବତୀ ରୂପବତୀ ସ୍ତ୍ରୀକୁ ତମେ ସମୟ ଦଉନା, ମତେ ଲାଗୁଛି ସେଥିପାଇଁ ତମ ପାରିବାରିକ ଜୀବନରେ କଳହ ସୃଷ୍ଟି ହଉଛି।
ଆପଣ ଆକୁ ଗୁଣବତୀ କହୁଛନ୍ତି? ଗୁଣ ଶୁଣିବେ ହଜାରେ।
କଣ ହଜାର ଗୁଣ?
ଫୋନ କରି ମାନେ ମୁଁ ଅଫିସ ଯେତେବେଳେ ଯାଉଛି ଫୋନ କରୁଛି, ତୋ ଫୋନ କାଇଁ ବିଜି ଯାଉଛି?
ଓହୋ, ମୁଁ ଘରେ ରହିକି ମୋ ଫୋନ ବିଜି ଆସୁଛି ବୋଲି ମୁଁ ଖରାପ ହେଇଗଲି, ଆଉ ତମେ ଯୋଉ ରାତି ରାତି ବାହାରେ ରହୁଛ?
ଆଁ? ବାହାରେ ମୁଁ ଡ୍ୟୁଟି କରୁଛି।
ବାବା, ଏ ସମସ୍ୟାର କିଛି ପ୍ରତିକାର କରନ୍ତୁ।
ଠିକ, ପ୍ରତିକାର ମୁଁ ହିଁ କେବଳ କରିପାରିବି। ହଁ ବତ୍ସ, ତମେ ପ୍ରକୃତ ସ୍ଥାନକୁ ଆସିଛ। ତମ ପ୍ରତିକାର ଏ ଷ୍ଟାଣ୍ଡିଂ ବାବା କରିବ, କିନ୍ତୁ ବସିକି କରିବ।
ବାବା, ଏଇଟା ତ ହବା କଥା ନୁହଁ। ଆପଣ ତ ଷ୍ଟାଣ୍ଡିଂ ବାବା, ଷ୍ଟାଣ୍ଡିଂ ରେ କରିବା କଥା, ଆପଣ ବସିବା କଥା କହୁଛନ୍ତି।
ହେ ରୁହ ମ। ବାବା, ଆପଣ ବସିଲେ, ଆପଣ ବସିଲେ।
ଭଗବାନ, ମୁଁ କଣ ହଁ, ଆପଣ ବସନ୍ତୁ ବାବା।
ଖବିଶ ଛୁଆଟା।
ବାବା, ପ୍ରତିକାର କୁହନ୍ତୁ।
ତୁମ୍ଭର ସମସ୍ୟାର ସମାଧାନ ନିଶ୍ଚିତ ହବ। ଏଇ ଶୁକ୍ଳ ପକ୍ଷେ ଆମର ପୂର୍ଣ୍ଣମୀ ତିଥିରେ ତୁମ୍ଭେ ଆମ ଆଶ୍ରମରେ ଗୋଟେ ପୂଜାର୍ଚ୍ଚନା।
ଆଜ୍ଞା ବାବା।
ସେ ପୂଜାର୍ଚ୍ଚନାଟା ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ହବ।
ମାନେ ଏ ପୂଜା ଆଚରଣଟା କେବଳ ମୋ ସ୍ତ୍ରୀ ସହିତ ନା ମୋ
ତମେ ବାହାରି ରହିବ, ତମ ସ୍ତ୍ରୀ ମଠ ଭିତରେ ରହିବ।
ଏମିତି କେମିତି ହବ?
ଆରେ ହଁ।
ତମେ ରୁହ ମ। ବାବା, ଆପଣ କୁହନ୍ତୁ।
ହଁ ବତ୍ସା, ସେ ପୂଜାରେ ଆବଶ୍ୟକ ହବ ଗୋଟେ 2.5 କେଜିଆ ଗଞ୍ଜା, 2-3 ବୋତଲ ବିଦେଶୀ ମଦ, ବଟା ଭାଙ୍ଗ 2 ଗ୍ଲାସ, ଗଞ୍ଜେଇ ପୁଡ଼ିଆ 50 ଟଙ୍କାର, ଆମର ପୁରା ଶୁଦ୍ଧ ଘିଅ, ଗୁଆ ଘିଅ 1 କେଜି, ଦହି 1.5 ବାଲ୍ଟି ଖଣ୍ଡେ, ଆଉ କଟା ପଇଡ଼ ଖାଲି ଅଗଟା ରହିଥିବ, ସେଇଥିରୁ 4-6ଟା ଆଣିକି ଆସିବ। ପୂଜା ସରିଲେ ଗରମ ସାଙ୍ଗରେ ଥଣ୍ଡା ମାରିବାକୁ ପଡ଼ିବ। ବୁଝିପାରିଲ?
ଆଜ୍ଞା ବାବା।
ଆଚ୍ଛା, ସେତିକି ପୂଜା ଜିନିଷ ଧରିକି ଆସିକି ଆମ ମଠରେ ଗୋଟେ ପୂଜା କର।
ଆଜ୍ଞା ବାବା।
ଏ ମା।
ଆଜ୍ଞା ବାବା।
ଆରେ ମୁଁ ମେନ୍ କଥାଟା ଭୁଲିଗଲି।
କଣ ବାବା?
ଆରେ ମା, ଏତେ ସାମଗ୍ରୀ ଯୋଉ କହିଲି ତା ଭିତରେ ଅନେଇଲ, ଏଇ ସାଇଜର 2 ଡଜନ ଖଣ୍ଡେ ବନ୍ତଳ କଦଳୀ ଧରିକି ଆସିବ, ଶିରିନି ହବ।
ବାବା, ତମ ଦି ହାତରେ କିଏ କଞ୍ଚା କଦଳୀ ଶ୍ରେଣୀ କରିଥିଲେ?
ତମେ କାଇଁ ବେଶୀ ଗପୁଛ? ବାବାଙ୍କର କଞ୍ଚାରେ ହଉ କି ପାଚିଲାରେ ହଉ, ହଉଛି ତ ସେଟା ତ ବାବାଙ୍କ କାମରେ ଲାଗିବ। ତମେ କାଇଁ ଏତେ ଗପୁଛ?
ଜନେଇଲୁ, ମତେ ଯାହା ଲାଗିଲାଣି ତୁ ଆ ପୂର୍ବରୁ ତିନି ଚାରି ଥର ଏଠିକି ଆଇଛୁ ବୋଧେ, ନହେଲେ ବାବାଙ୍କ ନଗାଟା ତୁ କେମିତି ଜାଣିଲୁ?
ବତ୍ସ, ଆଚ୍ଛା, ତୁମ୍ଭର ଯଦି ପରସ୍ପର ଭିତରେ ସୁସମ୍ପର୍କ ନାହିଁ, ତାହେଲେ ତୁମ୍ଭେ ଏଇ ଆଶ୍ରମକୁ ଆସିଛ କାହିଁକି? ଯାଅ ମାତା, ତୁମ୍ଭେ ଅନ୍ୟ ଆଶ୍ରମରେ ଆଶ୍ରୟ ନିଅ।
ନାଇଁ ବାବା, ଆପଣ ସେମିତି କୁହନ୍ତୁ।
ଦେଖ ବାବା, ହେଇଛି ଆପଣ ଷ୍ଟାଣ୍ଡିଂ ବାବା, ଆପଣ ଷ୍ଟାଣ୍ଡିଂ ଠିଆ ଠିଆ କରୁଛନ୍ତି। ମୁଁ ଆଉ ପାରୁନି, ମୁଁ ଆଣ୍ଠେଇ ଯାଉଛି, ମୁଁ ଆଣ୍ଠେଇ କରିବି ସାଧନା।
କଣ?
ଆଉ ମୁଁ କଣ ମାଳା ଜପିବି?
ହଁ ବାବା।
ହଁ।
ଭୁଲି ଯାଇଛି ତାପରେ।
ତୁ କବେ ତମେ କାହିଁ ହସିଲ ମାତା? ହସୁଛ କାହିଁକି? ନିର୍ଦ୍ୱନ୍ଦ୍ୱରେ କୁହ। ମୁଁ ସେ ସବୁ ର ମାରିଦେବି କନୁଳିଆଟେ ଯେ।
ଷ୍ଟାଣ୍ଡିଂ ବାବାଙ୍କର ଷ୍ଟାଣ୍ଡିଂ ବାବାଙ୍କର
ଜୟ। କାହିଁ ହସ?
ଆଉ ତ କହିଲୁନି ବାବା, ଆପଣ ଟିକେ ବାବା ବାବା।
ତମେ ପରା ବସିଛ, ତାପରଟା ମୋର ମନ ନାହିଁ, ଭୁଲିଗଲି।
ଏଇଟା ମାନେ ଅନେକ କହିଦବ।
ହଁ, ନା, ଏଇଟା ମୁଁ ଏମିତି ଧରିଥିଲି ତ, ଏଇଟାকে ଏମିତି କରିଦେବି।
ଭାଇ, ଗାଡି ଖସିଯିବ ଲୋ।
ବାବା, ଆପଣଙ୍କ ସୁରକ୍ଷିତ ଅଛି।
ବାବା।